ଖୋର୍ଦ୍ଧା ବରିଷ୍ଠ ନାଗରିକ ମଂଚର ତୃତୀୟ ବାର୍ଷିକ ଉତ୍ସବ ପାଳିତ। ଖୋର୍ଦ୍ଧା ସଂସ୍କୃତି ଭବନ ପରିସରରେ ଉତ୍ସବ ପାଳିତ ହୋଇଛି। ମଞ୍ଚ ସଭାପତି ସତ୍ୟବାଦୀ ବଳିୟାର ସିଂଙ୍କ ସଭାପତିତ୍ୱରେ ଉତ୍ସବର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ଜ୍ୟୋତିନ୍ଦ୍ରନାଥ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୌରାଧ୍ୟକ୍ଷ କନକ ଲକ୍ଷ୍ମୀ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରରେ ଉପସ୍ଥିତ ଅତିଥିଙ୍କ ଦ୍ୱାରା ଅନୁଷ୍ଠାନର ମୁଖପତ୍ର ଉନ୍ମୋଚନ କରାଯାଇଛି।
ଆଜି ଖୋର୍ଦ୍ଧା ବରିଷ୍ଠ ନାଗରିକ ମଂଚର ତୃତୀୟ ବାର୍ଷିକ ଅଧିବେଶନ। ଏଥିରେ ବରିଷ୍ଠମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଛି। ବିଧାୟକ ଆସିଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆସିଥିଲେ। ଆମର ମୁଖ୍ୟ ଦାବି ହେଉଛି ଗୋଟିଏ ଗୃହ, ସେ ଗୃହକୁ ଦେବା ପାଇଁ ପୌରାଧ୍ୟକ୍ଷା ସମ୍ମତି ପ୍ରଦାନ କରିଛନ୍ତି। ସରକାରୀ ଖର୍ଚ୍ଚରେ ତା ନିର୍ମାଣ କରି ଦିଆଯିବ। ବରିଷ୍ଠମାନଙ୍କର ବିଭିନ୍ନ ସମସ୍ୟା ରହିଛି।
ବରିଷ୍ଠମାନଙ୍କର ଏଇ ଖୋର୍ଦ୍ଧା ସହର ଭିତରେ ତାକୁ କିପରି ସମାଧାନ କରାଯିବ ସେଇ ବିଷୟରେ ତନାଘନା ଉଦ୍ୟମ ଆମେ ଆରମ୍ଭ କରିଛୁ ଏବଂ ସେଗୁଡ଼ିକର ସମାଧାନ ପାଇଁ ବରିଷ୍ଠ ଆଉ ଯେଉଁମାନେ ଅଛନ୍ତି, ଆମର ସରକାରୀ ଅଧିକାରୀ ଅଛନ୍ତି ଏବଂ ରାଜନେତା ଅଛନ୍ତି, ସମସ୍ତଙ୍କୁ ଆଜି ଡକାଯାଇଥିଲା ଏ ବିଷୟରେ ସମାଧାନ କରିବା ପାଇଁ ଏବଂ ବରିଷ୍ଠମାନଙ୍କର ସମସ୍ତ ପ୍ରକାର ସୁବିଧା କରିବା ପାଇଁ।